ଲାଗୁଛି ବ୍ୟବସ୍ଥାରେ ଭୁଲ ଅଛି, ନହେଲେ ଏତେ ଲେଟ୍ ହେବନି। ପୁରୀରେ ବି ଏତେ ଗହଳି ହେଇକି ବି ଆମେ ମିନିମମ୍ 4 ଘଣ୍ଟାରେ ତ ଦର୍ଶନ କରିଦେଉ, 8 ଘଣ୍ଟା ତ କେବେ ହେଇନି।
କିନ୍ତୁ ଆଜି ପ୍ରଶାସନଙ୍କର ଅବହେଳା।
ପ୍ରଶାସନ କିଛି ଠିକ୍ ନାହିଁ, ଖାଲି ପାଣି ଦେଉଛନ୍ତି ଆଉ ଆମେ 10 ଘଣ୍ଟା ହେଲାଣି ଏଠି ଠିଆ ହୋଇଛୁ।
ପବିତ୍ର ମହାଶିବରାତ୍ରି ଆଜି ସମସ୍ତ ଶୈବପୀଠରେ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳିଛି। କିନ୍ତୁ ତା ଭିତରେ ଯଦି ଆମେ ଦେଖିବା, ଭୁବନେଶ୍ୱର ପ୍ରମୁଖ ଶୈବପୀଠ ଲିଙ୍ଗରାଜ ମନ୍ଦିର ଆପଣମାନେ ଦେଖିପାରୁଥିବେ। କ୍ୟାମେରା ପର୍ସନ ନିର୍ମଳ ଆପଣଙ୍କୁ ଦେଖାଉଛନ୍ତି କି ଲୋକମାନେ ସକାଳୁ ଅପେକ୍ଷା କରିଛନ୍ତି ଏବଂ ତାରି ସହିତ ଯଦି ଆମେ କହିବା, ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ଲୋକମାନଙ୍କର ହସ, ଲୋକମାନଙ୍କର ଦୁଃଖ, ଲୋକମାନଙ୍କର କୋହ ଏବଂ ସିଧାସଳଖ ଭାବେ ସେଇ ଲୋକମାନଙ୍କ ପାଖକୁ ଆମେ ଯାଇ ତାଙ୍କର ପ୍ରତିକ୍ରିୟା ନେବୁ। କେତେ ସମୟ ହେଲା ଅପେକ୍ଷା କଲେଣି, ପ୍ରଶାସନ ତରଫରୁ କେମିତି ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ ଯଦି ଆମେ କହିବା, ତେବେ ସେଇ ଲୋକମାନଙ୍କର ଆମେ ଧୀରେ ଧୀରେ ପ୍ରତିକ୍ରିୟା ନେବୁ। କ୍ୟାମେରା ପର୍ସନ ନିର୍ମଳ ଆପଣଙ୍କୁ ଦେଖାଇବେ କି ଭାଇ, କେତେ ସମୟ ହେଲା ଆସିଲେଣି, କ'ଣ ଅନୁଭୂତି, କ'ଣ କହିବେ? ଆଜି ମହାପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ ମିଳିବ ନା ମିଳିବ?
ଜୟ ଲିଙ୍ଗରାଜ। ମିଳିବ, କିନ୍ତୁ ଆଜି ପ୍ରଶାସନଙ୍କର ଅବହେଳା ଏଥିରେ ପରିପ୍ରକାଶ ପାଉଛି। କାରଣ ଆମେ ସକାଳ 9ଟାରୁ ଆସିକି ଏମିତି ଠିଆ ହେଇଛୁ ଲାଇନ୍ରେ, କିନ୍ତୁ ଠାକୁରଙ୍କୁ କେବେ ଦର୍ଶନ କରିବୁ ତା ଠିକ୍ ନାହିଁ। ତେଣୁ ପ୍ରଶାସନକୁ ହାୟ ହାୟ।
ପ୍ରଭୁଙ୍କ ଦର୍ଶନ ପାଇଁ ସକାଳ 9ରୁ ଆସିଲେଣି, 4:25 ହେଲାଣି, ଦେଖି
ନ ଖାଇ ନ ପିଇ ଠାକୁର ଦର୍ଶନ ପାଇଁ ଆମେ
ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ ସେଇ ଲୋକମାନଙ୍କର ବୋଧହୁଏ ବର୍ତ୍ତମାନ ଗାଡ଼ି ଧୀରେ ଧୀରେ ଗଡ଼ୁଛି ଏବଂ ଲୋକମାନେ ଆସୁଛନ୍ତି। ଏବଂ ତା ସହିତ ଆମେ କହିବା, ସେଇ ଲୋକମାନଙ୍କର ପ୍ରତିକ୍ରିୟା ଆମେ ଆପଣଙ୍କୁ ଶୁଣାଉଛୁ କି ସେଇ ଭଉଣୀମାନେ ଅଛନ୍ତି। ଭଉଣୀ, କେତେଟାରୁ ଆସିଲେଣି?
ଆସିଲେଣି।
ସକାଳ 8ଟା, 4:25 ହେଲାଣି।
ହଁ, ନା, ଏପର୍ଯ୍ୟନ୍ତ ବି ଦେଖିନି। ନା, ଲାଗୁଛି ମିଳିଯିବ ବୋଲି। ନା, ମୁଁ ଜାଣିନି ସେଇଟା କ'ଣ ପାଇଁ ଡେରି ହେଉଛି, କିନ୍ତୁ ଲାଗୁଛି ମିଳିଯିବ।
ଭାଇ, କ'ଣ ପାଇଁ ଡେରି ହେଉଛି?
किसके लिए देरी हो रहा है, किसके लिए?
भाई 8 बजे के आए हुए हैं, अब तक नंबर नहीं आया।
आपको क्यों लग रहा है इतना देरी क्यों हो रहा है?
भगत ज्यादा हैं।
ये भक्त का संख्या बढ़ गया है।
हाँ।
प्रशासन ठीक से काम नहीं कर रहा है।
प्रशासन ही देख लो कैसे कर रहा काम, दिखाओ ना उधर।
प्रशासन पानी दे रहा है, बोलो, प्रशासन पानी दे रहा है।
बस।
ନିହାତି ଭାବରେ ଆପଣ ଦେଖିପାରୁଥିବେ ଭାଇମାନେ ଆସିଛନ୍ତି। ଭାଇ, କୋଉଠୁ ଆସିଛନ୍ତି?
ବଲାଙ୍ଗୀର।
ବଲାଙ୍ଗୀରରୁ ଆସିଛନ୍ତି, ଏତେ ଦୂର ଦେଖିବାକୁ ଆସିଛନ୍ତି, କ'ଣ ଅନୁଭୂତି?
କାଣା?
ଅନୁଭୂତି କ'ଣ?
ହଁ, ପ୍ରଶାସନ କିଛି ଠିକ୍ ନାହିଁ, ଖାଲି ପାଣି ଦେଉଛନ୍ତି ଆଉ ଆମେ 10 ଘଣ୍ଟା ହେଲାଣି ଏଠି ଠିଆ ହୋଇଛୁ। କିଛି ଆମର ତାମାନେ ଦାଢ଼ି ଆଗକୁ ଯାଉନି ନା ପଛକୁ ଯାଉନି।
ନିହାତି ଆମେ କହିବା, ଭାଇ, କ'ଣ ମାନେ କେତେ ସମୟ ହେଲା ଛିଡ଼ା ହେଲେଣି?
କ'ଣ ସାର୍?
କେତେ ସମୟ ହେଲା ଛିଡ଼ା ହେଲେଣି?
9 10 ଘଣ୍ଟା ହେଲା ସାର୍। ସକାଳୁ ଆଇଛୁ ପୁରା, ଏବେ ତ ଅଟକିଛୁ ନ ଲାଇନ୍ ବ୍ୟବସ୍ଥା। ହଁ ସାର୍, ପୁରା ନିର୍ଜଲା ରହିଛୁ ପୁରା, ଏତ୍କି ବେଲେ ଅଟକିଛୁ ନ ନେସା ବହୁତ।
ଭାଇ, ଆମେ 7ଟା ସାଙ୍ଗ ଆସିଥିଲୁ, ଫିଲହାଲ 5ଟା ଅଛୁ, 2ଟା ଫେରିଗଲେଣି।
କାହିଁକି ଫେରିଲେ?
ଭାଇ, 5 ଘଣ୍ଟା ଅଟକିଲେ, ତାହାକୁ ଭଲ ଲାଗିଲାନି, ସେମାନେ ପଳେଇଗଲେ। ଏଇର ନାଇଁ, ଏଇ ଗୋଟେ ରୁଲ୍ ରେଗୁଲେସନ୍। ଆମେ ମହାପ୍ରଭୁର ଭକ୍ତ ପାଇଁ ଆମେ ଅଟକିଛୁ ଭାଇ, ଆମକୁ ଭଲ ଲାଗନ୍ତି ମହାପ୍ରଭୁ। ଏ ତାର ମାନେ ଏ ନାଇଁ କି ରୁଲ୍ ଜଣ ପାରିଲେ ସେଟା ରୁଲ୍ ବନେଇ ଦିଅନ୍ତୁ। ଭାଇ, ଆମେ 5 ଲୋକ ଅଛୁ, ବାକି 2 ଲୋକ ଫେରିଗଲେଣି।
ତାହେଲେ ମହାପ୍ରଭୁଙ୍କ ଦର୍ଶନ ସେମାନଙ୍କୁ ମିଳିପାରିଲା କାହାର ଭୁଲ ହେଲା?
ନାଇଁ ଭାଇ, ନାଇଁ। ଭୁଲ ଭାଇ, ଆମେ କ'ଣ କହିବୁ ଭାଇ, ପ୍ରଶାସନର କ'ଣ କାହାର ହେବ?
ସିଷ୍ଟମର ଭୁଲ ସାର୍। ଏନ୍ତା ସିଷ୍ଟମ କେନ୍ତା କରି ଦେଖନ୍ତୁ ଆପଣ, କେତେ ହଇରାଣ ହେଉଛୁ ଲୋକମାନେ, ସୁବିଧା ନାଇଁ ନା କିଛି।
ତୁଳସୀ ପତ୍ର ବି ଶୁଖିଗଲାଣି ଭାଇ, ଆମ ତୁଳସୀ ପତ୍ର ବି ଶୁଖିଗଲାଣି ଭାଇ, 7 ବଜିନୁ ଘିନି ସାରିଲିଣୁ।
ଆପଣମାନେ ଶୁଣୁଛନ୍ତି, ସେ ଲୋକମାନଙ୍କୁ ଆମେ ଦେଖାଉଛୁ କି କେତେ ସମୟ ହେଲା ଅପେକ୍ଷା ଆଉ କ'ଣ ଅନୁଭୂତି ସେମାନଙ୍କର ରହୁଛି। ଆଉ ଭାଇ, କେତେବେଳୁ ଆସିଲେ ଆପଣ?
ମୁଁ 8ଟାରୁ ଆସିଛି।
ସକାଳ 8ଟା?
ସକାଳ 8ଟା।
25 ହେଲାଣି।
ହଁ।
4 ଘଣ୍ଟା।
4 ଘଣ୍ଟା ହେଲା।
କେତେ ସମୟ ହେଲା ବସିଲେ?
କ'ଣ କରିବା, ଆସିକି ଅଛି ଆଉ।
କ'ଣ ଅନୁଭୂତି?
ଅନୁଭୂତି ପେସେନ୍ସ ଆଉ ନାହିଁ।
8 ଘଣ୍ଟା ହେଇଗଲାଣି।
8 ଘଣ୍ଟା ତ ହେଇଗଲାଣି ଆଉ ମାନେ।
ଲୋକଙ୍କର ଗୋଟେ ସିଫ୍ଟର ଡ୍ୟୁଟି ବି ସରିଯାଏ ଏତିକି ସମୟ।
ହଁ, ନିହାତି ସରିଯାଏ।
ଆଜ୍ଞା, କୁହନ୍ତୁ ମ୍ୟାଡ଼ାମ।
ନା, ମୁଁ କହିବିନି, ତାଙ୍କୁ କହିବେ। ସେଇଠି ଗୋଟେ ସାର୍ ଅଛନ୍ତି, ଭଲ କହିବେ।
ସମୟ ହେଲା ଆସିଲେଣି ଆପଣ?
ଆମେ ସକାଳ 8ଟାରୁ ଆଇଛୁ।
ସକାଳ 8ଟାରୁ?
ହଁ।
ଏବେ ଯାଏଁ ଦେଖିନାହାନ୍ତି?
ନା, ଦେଖିଲେ ଲାଇନ୍ ଥାଆନ୍ତୁ କି? ଆଁ, 6ଟା ଅଧେ ହବ, 6:30 ହବ। ବ୍ରହ୍ମପୁର। ପିଲାମାନଙ୍କୁ ଧରିକି ଆଇଛି। ଜାଣିନଥିଲି, ଜାଣିଥିଲି ପିଲାମାନଙ୍କୁ ଆଣିନଥାନ୍ତି।
ତ ଆଗରୁ ବି ହେଉଛି। ଏଇଟା ବାରିକେଡ଼ ଲଗାଇକିନା ବି କିଛି କରିପାରୁନାହାନ୍ତି।
ନିହାତି। ମ୍ୟାଡ଼ାମ, କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
ଭୁବନେଶ୍ୱର। ଲୋକାଲ ଲୋକ ଏତେ ଗହଳି।
କ'ଣ କରିବା?
ଆପଣମାନେ ଦେଖିପାରୁଥିବେ, ଆମେ ସେ ଲୋକମାନଙ୍କର ପ୍ରତିକ୍ରିୟା ନେଉଛୁ, ଆପଣମାନଙ୍କୁ ଦେଖୁଛୁ। ତାରି ଭିତରେ ଯଦି ଆମେ କହିବା, ମ୍ୟାଡ଼ାମ, ପ୍ରତିକ୍ରିୟା ନେବା। ଭାଇ, କୋଉଠୁ ଆସିଛନ୍ତି?
ନୟାଗଡ଼ରୁ ଆସିଥିଲୁ ଭାଇ।
ନୟାଗଡ଼ରୁ?
ହଁ ଭାଇ।
ନୟାଗଡ଼ରୁ, ମୋ ଘର ବି ନୟାଗଡ଼।
ନୟାଗଡ଼ ବଢ଼ିଆ।
କ'ଣ ଅନୁଭୂତି, କ'ଣ କହିବେ?
ବହୁତ ଭଲ ଲାଗୁଛି। ଆଜି ମହାଶିବରାତ୍ରିରେ ଆସିକି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆମେ 8:30 ବେଳୁ ଆସିକି ଲାଇନରେ ଲାଗିଛୁ।
ସକାଳ 8:30?
ଆଜ୍ଞା।
8 ଘଣ୍ଟା ହେଇଗଲାଣି, ଠାକୁରଙ୍କୁ ଦେଖିନାହାନ୍ତି?
ନାଇଁ, ଲାଇନ୍ ଆହୁରି ଆଗକୁ ବି ଅଛି ତ, ଦେଖାଯାଉ, ଦେଖା ହଁ, ନିଶ୍ଚିନ୍ତ ଦେଖା କରିଯିବୁ, ଠାକୁରଙ୍କୁ ଦର୍ଶନ କରିବୁ।
କରି ଦେଖିପାରିବେ? ଭାଇ, କୋଉଠି ଆସିଛନ୍ତି?
ମୁଁ ଜାମଶେଦପୁର ଆସିଛି।
जमशेदपुर से आए हैं?
ହଁ, ଜାମଶେଦପୁର। ମୁଁ ଓଡ଼ିଆ ଲୋକ।
ଓକେ।
ଆଉ ସମସ୍ତେ କହିଲେ ହେଲା, ସମସ୍ତଙ୍କ ଶୁଭକାମନା କରୁଛି ନବ ଶିବରାତ୍ରି। ଆଉ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀ ଯେଉଁ ପରୀକ୍ଷା ଦେଉଛନ୍ତି, ତାଙ୍କର ବି ମଙ୍ଗଳ କାମନା କରୁଛି।
ନିହାତି ଭାବେ କହିବା। ମ୍ୟାଡ଼ାମ, କୋଉଠି ଆସିଛନ୍ତି?
ଭୁବନେଶ୍ୱର।
ଭୁବନେଶ୍ୱର। ଲୋକାଲ ଲୋକ ହେଇକି ବି ଏତେ ଗହଳି?
ଗହଳି ଆଉ ସମସ୍ତଙ୍କ ପାଇଁ ରୁଲ୍ଟା ସମାନ ତ ଆମ ପାଇଁ ବି ସମାନ ହିଁ ହେବ।
କେତେବେଳେ ଆସିଲେଣି?
9ଟା ବେଳୁ।
9ଟାରୁ, ମାନେ 8 ଘଣ୍ଟା ହେଇଗଲାଣି।
ଛିଡ଼ା ହେଇଛୁ।
ତ କେତେବେଳେ ଦର୍ଶନ କରିବେ ଆଜି?
ଯେତେବେଳେ ଠାକୁରଙ୍କର ଦର୍ଶନ ମିଳିବ ସେତେବେଳେ ଦର୍ଶନ କରିବୁ। ଲୋକ ଯେହେତୁ ଗହଳି ଅଛନ୍ତି, ଲାଇନରେ ଯିବାକୁ ପଡ଼ିବ, ସେଇ ହିସାବରେ ଅପେକ୍ଷା ବି କରିବାକୁ ପଡ଼ିବ ନିହାତି।
ମାଉସୀ, କୋଉଠି ଆସିଛନ୍ତି ଆପଣ?
କହିସାରିଲେଣି।
ଆପଣ କହିସାରିଲେଣି, ମତେ ତ କହିନାହାନ୍ତି। ଆପଣ କୋଉଠି ଆସିଛନ୍ତି?
ମୁଁ
ଭୁବନେଶ୍ୱରରୁ। କେତେ ସମୟ ହେଲା ଅପେକ୍ଷା କଲେଣି?
ଆମେ 8ଟାରୁ ଆସିଲୁଣି, ଆଉ 8 ଘଣ୍ଟା ହେଲା।
8 ଘଣ୍ଟା ହେଲାଣି। 8 ଘଣ୍ଟା ଏ ପାଦ।
ଶୁଣ, ମଝିରେ ପଳେଇଯିବି ବୋଲି ଭାବିଥିଲି, ପୁଣି ମୁଁ କହିଲି ଆସିଲିଣି ତ, ମଝିରେ ରାସ୍ତାରେ ଫସିଯାଇଛି, ଆଉ କ'ଣ କରାଯିବ, ଆଉ ଗଲିନି।
ପ୍ରଭୁ ଡାକିଦେଲେ ବୋଧେ ଆଉ ଥରେ।
ସମସ୍ତେ କହିଲେ ଚାଲ ଚାଲ, ଆଗକୁ ବଢ଼ିଲି ଧୀରେ ଧୀରେ, ଆଉ ଏତେଟା ଆସିଲିଣି।
ପ୍ରଭୁ ଟାଣି ନେଇଯାଉଛନ୍ତି।
ଟାଣି ଟାଣି କହୁଛୁ ନଉଛୁ।
ଏତେ ଲେଟ୍ କାହିଁକି ହଉଛି?
କ'ଣ କରିବୁ ଆଉ, ଲାଇନ୍ରେ ସବୁ ଠିଆ ହେଇଛୁ।
କାହା ଯୋଗୁଁ ଏତେ ଲେଟ୍?
କାହା ଯୋଗୁଁ? ଠାକୁରଙ୍କର ଇଚ୍ଛା, ମୁଁ ଆଉ କ'ଣ କରିବି? ଲାଗିছে ଲୋକ ଲାଇନ୍ ଲାଗି ବ୍ୟବସ୍ଥା
ବ୍ୟବସ୍ଥାରେ କିଛି ଭୁଲ?
ବ୍ୟବସ୍ଥାରେ ଭୁଲ ଅଛି, ଲାଗୁଛି ବ୍ୟବସ୍ଥାରେ ଭୁଲ ଅଛି, ନହେଲେ ଏତେ ଲେଟ୍ ହେବନି। ପୁରୀରେ ବି ଏତେ ଗହଳି ହେଇକି ବି ଆମେ ମିନିମମ୍ 4 ଘଣ୍ଟାରେ ତ ଦର୍ଶନ କରିଦେଉ, 8 ଘଣ୍ଟା ତ କେବେ ହେଇନି।
ଲୋକଙ୍କର ଗୋଟେ ସିଫ୍ଟର ଡ୍ୟୁଟି ବି ସରିଗଲାଣି।
ଏକ୍ଜାକ୍ଟଲି।
କେତେବେଳେ ଫେରିବୁ ଭାବିଲୁଣି, କାହିଁକିନା ଆମର ସେଠି ମନ୍ଦିରରେ ବି ଅଛି ମାନେ ଦୀପ।
ତାହେଲେ ଆମେ ଦର୍ଶନ କରିବୁ କେତେବେଳେ ଆଉ ଦୀପ ଜାଳିବୁ କେତେବେଳେ, ଆମେ ମହାଦୀପ ଉଠିବ କେତେବେଳେ, ଆମର କ୍ୱେଶ୍ଚିନ୍ ସେଇଟା।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଆପଣଙ୍କୁ ଦେଖାଉଥିଲୁ ସେ ପ୍ରତିକ୍ରିୟା, ଯେତେବେଳେ ଲୋକମାନେ ସକାଳ 8ଟାରୁ ଆସିଲେଣି, 7ଟାରୁ ଆସିଲେଣି, ସକାଳ 6ଟାରୁ ଆସିଲେଣି ଏବଂ ଏ ତମାମ ସମୟ ଭିତରେ ଆପଣମାନେ ଦେଖିପାରୁଥିବେ କି ଅନେକ ସମୟ ଧରି ଲୋକମାନେ 8ରୁ 10 ଘଣ୍ଟା ଧରି ଛିଡ଼ା ହେଲେଣି। ବ୍ୟବସ୍ଥା କରାଯାଇଛି, ବ୍ୟାରିକେଡ୍ କରାଯାଇଛି। ବ୍ୟାରିକେଡ୍ କରିବା ସହିତ ସ୍ୱେଚ୍ଛାସେବୀମାନେ, ଆପଣମାନଙ୍କୁ ଦେଖିବାକୁ ଚାହିଁବି, ସ୍ୱେଚ୍ଛାସେବୀମାନେ କେଉଁଭଳି ଭାବରେ ବର୍ତ୍ତମାନ ଯେଉଁ ଟ୍ରେ ରହିଛି ସେମାନଙ୍କୁ ମଧ୍ୟ ଟିକେ ଚାହିଁବା କି ମ୍ୟାଡ଼ାମ୍ କହିବା, ମ୍ୟାଡ଼ାମ୍, କେତେ ସବୁ ଲୋକ ଗହଳି ହେଲେଣି, ଆପଣ କେତେ ଲୋକଙ୍କୁ ଏପର୍ଯ୍ୟନ୍ତ ପାଣି ପିଆଇ ସାରିଲେଣି?
ଆମେ 2ଟା ବେଳୁ ପିଉଛୁ। ଆମେ ସେକେଣ୍ଡ ସିଫ୍ଟ ପିଲା। ଫର୍ଷ୍ଟ ସିଫ୍ଟ ସକାଳ 7ଟାରୁ ଆସିକି ପିଆଉଛନ୍ତି। ସମସ୍ତଙ୍କୁ ପାଣି ଦିଆଯାଉଛି ଭଲସେ, and it's nice and helping everyone. It feels good. Thank you. ନିହାତି ଭାବରେ ଆମେ ସେଇ ପ୍ରତିକ୍ରିୟା ଆପଣଙ୍କୁ ଦେଖାଉଛୁ, ଶୁଣାଉଛୁ ଏବଂ ତା ଭିତରେ ଯେତେବେଳେ ଆମେ କହୁଛୁ, ଯେତେବେଳେ ମହାପ୍ରଭୁଙ୍କର ଇଏ ମହାପର୍ବ, ମହାପର୍ବରେ ଯେତେବେଳେ ମହାଜାଗତିକ ଦୃଶ୍ୟ ହୁଏ ଏବଂ ମହାଜାଗରରେ ସମସ୍ତେ ଉଜାଗର ରହି ଦୀପ ଜାଳନ୍ତି, ତାର ଭିତରେ ଲୋକମାନେ କେଉଁଠି ନା କେଉଁଠି 8-10 ଘଣ୍ଟା ଧରି ବର୍ତ୍ତମାନ ଲାଇନ୍ରେ ଛିଡ଼ା ହେବା, ଲାଇନ୍ରେ ଛିଡ଼ା ହେବା ସହିତ ଯଦି ଲୋକମାନେ ଦର୍ଶନ ନ କରିପାରିବା ଏବଂ ଲୋକମାନଙ୍କ ମନରେ କ୍ଷୋଭ ପ୍ରକାଶ କରିବା, କେଉଁଠି ନା କେଉଁଠି ପ୍ରଶାସନର ପାରିବା ପଣିଆର ଗୋଟେ ନଗ୍ନ ଚିତ୍ର ଏଠାରେ ଦେଖାଇ ଦେଉଛି। କ୍ୟାମେରା ନିର୍ମଳଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।